Guys, welcome back to my new vlog. ଆଉ ଗାଇସ୍, ଆଜିର ବ୍ଲଗ୍ ନା ବହୁତ ମଜାଦାର ହେବାକୁ ଯାଉଛି, କାହିଁକି ନା ମୁଁ ଯାଉଛି ଦିଦିଙ୍କୁ ଆଣିବା, ମାନେ ସରି, ମୁଁ ନୁହେଁ, ଗୁଲୁର ମୁଁ ଯାଉଛୁ। ଆମେ ଦୁଇ ଭାଇ ସାଙ୍ଗ ହେଇ ଯାଉଛୁ ଦିଦିଙ୍କୁ ଆଣିବାକୁ, କାହିଁକିନା ଏମିତି ଆମ ପରମ୍ପରା ବୋଧେ ପରମ୍ପରା ଅଛି, ଝିଅକୁ ମାନେ ଝିଅଙ୍କ ଶାଶୁଘରୁ ଯିବାକୁ ପଡ଼ିବ ଝିଅଙ୍କୁ ଡାକିବା ପାଇଁ। ତ ସେଥିପାଇଁ ଆମେ ଗୁଲୁର ମୁଁ ଯାଉଛୁ, କାହିଁକି 6 ମାସ ହେଇଗଲେ ଏମିତି ଯାଇଛନ୍ତି ଆଉ ଆସିଛନ୍ତି ମଝିରେ, ମାନେ ଆସନ୍ତି ମଝିରେ ଥରେ ଆସିଥିଲେ, ଆସି ସାଙ୍ଗେ ସାଙ୍ଗେ ପଳେଇଥିଲେ, କିନ୍ତୁ ରହିବା ପାଇଁ ଆସିନଥିଲେ। ଏଥରକ ରହିବାକୁ ଆସିବେ। ତ ଆମେ ଯିବୁ ଦୁଇ ଭାଇ ଦିଦିଙ୍କୁ ଆଣିବାକୁ। ତ ଚାଲ ଯିବା ଆଗ। ଆମ ଗାଡ଼ି ଏବେ ଆସିଗଲା ଆଉ ଗୁଲେ ଆମର ଆଗେଇ ଯାଉଛନ୍ତି। ଦେଖ, ସେଇଠି ଆମ କାର୍ ପାଇଛି, ଚାଲ ଯିବା। ଏବେ ବାହାରି ସାରିଛୁ। ଆଉ ଆଚ୍ଛା, ଟିଟୁ ବି ଆସିବ ନା? ହଁ, ତ ସେଠି ବି ଟିଟୁ ବି ସେଇଠୁ ଆସିବ, କାହିଁକିନା
ସାନ ଗୁଲ ଆସିବ।
ଦୁଇ ଜଣ, ଦୁଇ ଜଣ ଆସିବେ, ଆମେ ଦେଖେଇବି, ଦୁଇ ଜଣ ଆସିବେ। ଆଉ ଏବେ ଆମେ ଅଛୁ ଗୋଟେ ପେଟ୍ରୋଲ ଟାଙ୍କିରେ, କାହିଁକିନା ଗାଡ଼ି ତେଲ ନାହିଁ, ସେଥିପାଇଁ ତେଲ ପଡ଼ୁଛି। ତ ତେଲ ପଡ଼ିସାରିଲା, ଯିବା। ଗୁଲ ଦେଖ ଆସିଗଲେ, ଯିବା। ତା ଗୋଟେ ବସ୍ତା ଦେଖନ୍ତୁ ନେଇକି ଆଇଛନ୍ତି କେମିତି। ଚାଲ ଯିବା, ଛାଡ଼। ଯିବା। ଏବେ ଆସିଲେ, ଆସିଲା ଜାଗା ନହେଲା ମୁହଁ ଲୁଚେଇ ଦେଉଛନ୍ତି ଦି ଜଣ। ଦେଖ, ଇଏ ତ ତାକୁ ପ୍ରବଳ ଲାଜ ଲାଗୁଛି। ଏଇ, ତୁ ଏତେ ସାଙ୍ଗରେ ଥାଇକି ତତେ ଏତେ ଲାଜ ଲାଗୁଛି? ଦେଖ, କେତେ ଲାଜ କରୁଛି ମାନେ ଦେଖ, ଦେଖି ଟିକେ ମୁହଁ ଦେଖିଆ ଟିକେ। କାଇଁ, ଯେତିକି ମୋ ସହ ଥିଲୁ ସେତିକି ଭିଡ଼ିଓ କଲା ତ ସେତେବେଳେ ତ ହଉନଥିଲା, ଏବେ ତ ଲାଜ ଲାଗୁଛି ନା। ମାନେ ଟିଟୁ ଏତେ ଲାଜ ଲାଗୁଛି। ଆମେ ଏବେ ଦିଦି ଘରୁ ଆମେ ପଳେଇ ଆଇଲୁ। ଆଉ ଦେଖ, ଆମ ତିନି ଷଣ୍ଢ ସବୁ ଯାଉଛନ୍ତି, ଫାର୍ଷ୍ଟ ଷଣ୍ଢ, ସେକେଣ୍ଡ ଷଣ୍ଢ, ଥାର୍ଡ଼ ଷଣ୍ଢ ଆଉ ମୋ ଫୋର୍ଥ ଷଣ୍ଢ। ଦେଖିବା ଦିଦି ଘର ରିଆକ୍ସନ୍ ଦେଖିବା। Line by line. ଆରେ ବାପରେ! ହଁ, ପ୍ରଣାମ ଦି। କମିବା, ଚାଲ ଯିବା। ତମେ ରେଡି ହେଇନ ଏପର୍ଯ୍ୟନ୍ତ ନା? ଭାଇ ଆସିନାହାନ୍ତି? ମୁଁ ଏଠି ଖାଇ ଆଣିଛନ୍ତି, ଏମାନେ ଖାଉନାହାନ୍ତି। ଏବେ ଖାଉନୁ, ଲାଜ ଲାଜ ଲାଗୁଛି ସବୁ ଭିଡ଼ିଓ ଆଗରେ ଆସିବାକୁ। ଭାଇ ତମେ ଦେଖ, ଭାଇ ଆମର ପଳେଇଲେ ସିଆଡ଼େ। ଆସ ଆସ ଭାଇ, ତମେ ଆସ। ଆଗ ଆଗ ଟିଟୁ ଆରମ୍ଭ କରିବ। ହଁ, ତା ଭାଇ ସେଇ ଜୋସ୍। ତାପରେ ତୁ ଯା କର।
ସବୁରା ହାତ ମାରନ୍ତି ତମେ।
ଆସିଥିଲେ ଲଗେଜ ବୋହିବାକୁ, ଦେଖ ନିଆ ଆଇଲା। ଦିଦି ମାନେ ଲଗେଜ ବୋହିଲେ ଆସିଥିଲେ ତ ଦିଦି ପୁରା ରେଡ଼ି ହେଇଗଲେ। ହଁ, ଚାଲ ଜଲ୍ଦି ଆସ। ବାଗେଇ ରଖ ସେଇଟା। ନାଇଁ ନାଇଁ, କିଛି ଆଣା ହେଇନି। ତ ଏବେ ଯିବା କଟକ ଡାଇରେକ୍ଟ, କାହିଁକିନା ଦିଦି ପୁରା ରେଡ଼ି ହେଇସାରିନି ଆଉ ତାଙ୍କ ଲଗେଜ ପତ୍ର ବି ଏଇଟା ରହିଗଲା। ତ ଏ ଦି ଭାଇ ବି ଯିବେ କଟକ। ହଁ, ଚାଲ ଯିବା। ତୁ ଗାଡ଼ି ନେଇ କୁଆଡ଼େ ଆଇଲୁ? ସେ ଗାଡ଼ି ନେଇକି ପଳେଇଥିଲା। କୋଳରେ ବସିବ ସବୁ। ଚାଲ, ନହେଲେ ଜାଗା ନହେଲେ ପଛରେ ବସିବ। ଦେଖ ଗାଇସ୍, ହଁ, ତୋର କୋଳେଇବ। ସାବାଇସ୍, ଭାଇ ଭାଇର ଭଲ ପାଇବା ନା ଆଉ। ହଁ, କ'ଣ ବଦସ୍ ହେଲେ ଦିଦି ବସ। ଭାଇ, ସେ ଫାଇନାଲି ଘରକୁ ଆସିଗଲୁ। ଆଉ ଦେଖ, ଆମ ଦି ଭାଇ ଚାଉଳ ବସ୍ତା ସବୁ ବୋହିକି ଘରକୁ ନେଉଛନ୍ତି। ମାନେ ଏତେ ଲାଜ ଲାଗୁଛି। ଚାଲ ଏବେ ଘରକୁ ଯିବା, ରେଷ୍ଟ ନେଇଯିବା। ତାପରେ ଖାଇସାରିଲା ପରେ ନା ପୁରା ଅଲଗା ପ୍ରକାର ପୁରା ଲାଗୁଛି, ମାନେ ନିଦ ଜୋସ୍ ଲାଗୁଛି ଖାଇସାରିଲା ପରେ। ଏବେ ମାନେ 10 ମିନିଟ୍ ହେଲା ଖାଇସାରିଲି ଆଉ ଭାଇ ନିଦ ମୋତେ ଏତେ ଜୋର ଲାଗୁଛି କହିବା କଥା ନୁହେଁ, କାହିଁକିନା ଦିଦି ଟିକେ ଗଲୁ ଗାଡ଼ି ବା ବସି ବସି ଗଲୁ ଆଉ ବସି ବସି ଆଇଲୁ। ମ୍ୟାକ୍ସିମମ୍ 45 ମିନିଟ୍, ଘଣ୍ଟେ ଖଣ୍ଡେ ଦିଦି ଟିକେ ରହିଲୁ, ତାପରେ ପଳେଇଲୁ ଦିଦି ନେଇକି। ଆଉ ମାନେ ପୁରା ଟାୟାର୍ଡ଼ ବହୁତ ଜୋରସେ ଲାଗୁଛି। ଏବେ ଯାଉଛି ଟିକେ ରେଷ୍ଟ ନେଇଯିବି, ତାପରେ ଉଠିକି ପୁଣି କିଛି କାମ ଅଛି ତାକୁ ସାରିବା। ପୁଣି ଦିଦି ଆଉ ଗୋଟେ କଥା, ଦିଦି ତାଙ୍କ ପେନ୍ ଡ୍ରାଇଭ୍ ନେଇକିଛନ୍ତି, ତ ରାତିରେ ଲାଗିବ ଟିଭିରେ, ସେଇଟା ଆପଣ ଦେଖା। ତ ସେତେବେଳେ ଆପଣଙ୍କ ସହିତ ଦେଖା ହେବ। ଯାଉଛି ପିଲା, ଏବେ ଟିକେ ରେଷ୍ଟ କରିବା। ଏବେ ନା ପେନ୍ ଡ୍ରାଇଭ୍ ଲାଗିବ ଟିଭିରେ। ଆଉ ମୁଁ ବି ଯାଉଛି ଟିଟୁ, କାହିଁକିନା ତାଙ୍କ ଟିଭିରେ ପେନ୍ ଡ୍ରାଇଭ୍ ସିଷ୍ଟମ୍ ଅଛି, ତ ସେଇଠି ପେନ୍ ଡ୍ରାଇଭ୍ ଲାଗିବ। ତ ଚାଲ ଯିବା, କାରଣ ଟିଟୁ ବି ଯାଇଛି ସାନ ଭାଇ ଆଣିବାକୁ। ଆଉ ଦେଖିକି ଏବେ ପେନ୍ ଡ୍ରାଇଭ୍ ଲଗାଉଛନ୍ତି। ଲାଗିଲା ପେନ୍ ଡ୍ରାଇଭ୍। ଇଏ କୁଆଡ଼େ ଚଢ଼ି ଇଏ କ'ଣ ଦେହ କେମିତି ଚଢ଼ିଛନ୍ତି ସବୁ, ପେନ୍ ଡ୍ରାଇଭ୍ ଲଗାଉଛନ୍ତି ନା? ଆରେ, ଟିଭି ଖସି ପଡ଼ିବ।
ସେଇଟାରେ।
ଲାଗିଗଲା ଏବେ, ଚାଲ। ଉପରେ ଲଗେଇଲା, ତଳେ ପଟେ ଲଗେଇଲୁ?
ଦିଟା ଅଛି ତ।
ଦିଟା କୋଉଠି?
ତୁ କିଛି ଜାଣିନୁ, ଦିଦି ଆମ ସବୁ ଜାଣିଛନ୍ତି। ନାଇଁ ଦିଦି?
ମୋ ହାତରେ ନାଚିବ।
ଆଉ ତମ ବାହାଘର ପ୍ରିଣ୍ଟ ତମେ ଜାଣିଥିବ ନା ଆଉ। ହେ, କ'ଣ ମାଇକି ରହିଛି? ଆଉ ଦେଖ, ଆମ ଲାଗିଛି ଦିଦିଙ୍କ ଟୋଟାଲି। ଏବେ ତ ଆହୁରି ଅଛି।
100 ଖଣ୍ଡେ 20 ଦେଲା।
ଏ ରହିଯାଅ। ଦେଖ, ତା ସାନ ଭାଇ ଆସିକି ନେଲା। ଆସୁ ଆସୁ ଦୁଷ୍ଟ, କାହିଁକିନା ଲାଇଟ୍ ବନ୍ଦ ହେଇଯାଇଛି, ସେଥିପାଇଁ ସେ କେମିତି ହଉଛି। ଦେଖ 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 ନା, ସେ କେମିତି ହଉଛି। ଆମେ ଆସିଗଲେ ଷଣ୍ଢ ଭାଇ। ଚାଲିଛି, ହେଲେ ପାଠ ପଢୁନି ଏଠି, କେମିତି ମୋବାଇଲ ଦେଖୁଛି ଅଧିକ। ତୋର ଛୁଟି ହେଇଗଲା, ଯା ଭଲ କଥା। କାହିଁକି ତୋ ମାକୁ ପଚାରିବି?
କାହିଁକି? ମୁଁ କାଟୁନି, ତମ ପୁଅ କାଟୁନ, ମୁଁ କାଟୁନି।
କାଟିଦେବି। ଆଉ ମେନ୍ ହଉଛି ଆଉ ହେଲାନି ବା। ସେ ଏବେ ଘର ପୁରା ଆସିଲା, ପୁରା ଘରେ। ତ ଗାଇସ୍, ତାଙ୍କ ଦେଖା ଚାଲିଛି ଆଉ ମୁଁ ଉଠିକି ପଳେଇଲି, କାହିଁକିନା ମୋତେ ନିଦ ଏମିତି ଜୋର ଲାଗିଲା। ଦିନଯାକ ରେଷ୍ଟ ନାହିଁ, ତ ସେଥିପାଇଁ ନିଦ ଜୋର ଲାଗିନି। ସେମାନେ ଦେଖୁଛନ୍ତି, ଦେଖନ୍ତୁ। ମୁଁ ଯାଉଛି ଚାଲି ଶୋଇବି, ପୁଣି କଲେଜ ବି ଅଛି। ତ ଫିଲହାଲ ବ୍ଲଗ୍ ଏଠି ମୁଁ ରଖୁଛି। ଯଦି ମୋ ବ୍ଲଗ୍ଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।